ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ଘରକୁ କିଏ ସବୁ ଆସିଛନ୍ତି ଆଉ କ'ଣ ସବୁ ହେଲା, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ପେଜକୁ ନିଶ୍ଚିତ ଫଲୋ କରିଦେବେ। ଆଜି ଆମର ମଙ୍ଗଳବାର ଘରେ ସାଧାରେ ଖାଇବା ହୁଏ, ବିନା ପିଆଜ ରସୁଣ। ତ ଆଜି ଆମର ଖାଇବାରେ ବନିଛି ମସଲା ଖେଚୁଡ଼ି, ଡାଲମା, ମିକ୍ସ ଭାଜି, ପନିର, ସାଲାଡ଼, ପାମ୍ପଡ଼, ତା ସହିତ ଭୃସଙ୍ଗ ପତ୍ର ଚଟଣି। ଆଜି ଏତେ ଆଇଟମ୍ କାହିଁକି ହେଇଛି ନା, ଆଜି ଆମର ଘରକୁ ମାଉସୀ ଶାଶୁ, ମାଉସୀ ଶ୍ୱଶୁର ଆସିଛନ୍ତି। ପ୍ରଥମରୁ ଯିଏ ବସିଛନ୍ତି, ମମିଙ୍କୁ ତ ମୁଁ ଭିଡ଼ିଓରେ ଆଣିଛି ଆଗରୁ, ଆପଣ ଜାଣିଥିବେ। ଏଇ ଦୁଇ ଜଣ ହେଉଛନ୍ତି ମୋ ମାଉସୀ ଶାଶୁ। ସାଇଡରେ ଯିଏ ବସିଛନ୍ତି ସେ ହେଉଛନ୍ତି ମାଉସୀଙ୍କ ପୁଅ। ମଝିରେ ମଉସା, ଏପଟେ ଡାଡି ବସିଛନ୍ତି ମୋ ଶ୍ୱଶୁର। କୁନି ଛୁଆଟା ଯିଏ ଏଣ୍ଟରଟେନମେଣ୍ଟ କରୁଛି, ସେ ଆମ ଘର ସାଇଡର। ଆଜି ଘରେ ପୁରା ମଜାମସ୍ତି ଚାଲିଛି। ତ ବହୁତ ଦିନ ପରେ ମାଉସୀ ଶାଶୁ ଶ୍ୱଶୁର ଆମ ଘରକୁ ଆସିଥିଲେ। ସେ କେବେ ମୋ ହାତ ରନ୍ଧା ଖାଇନଥିଲେ, ତ ଆଜି ମୋ ହାତ ରନ୍ଧା ଖାଇଲେ ଆଉ ଖାଇବା ବି ବହୁତ ଭଲ ହେଇଥିଲା ବୋଲି କହିଲେ। ମାଉସୀଙ୍କର ବଗିଚାରେ ସବୁ ପରିବା ଲଗାନ୍ତି, ତ କେତେ ଭେଣ୍ଡି ଆଉ ଜହ୍ନି ହେଇଥିଲା। ବିଭିନ୍ନ ଭେରାଇଟି ପରିବା ଲଗାନ୍ତି। ଭେଣ୍ଡି ଜହ୍ନି ହେଇଥିଲା, ଧରିକି ଆସିଥିଲେ ସବୁ ମୋ ପାଇଁ। ଏସବୁ ଖାଇବା ଆଜି ସେମାନେ ସବୁ ନେଇକି ଆସିଥିଲେ। ଆପଣମାନେ ଭିଡ଼ିଓ ଯଦି ମୋର ଭଲ ଲାଗେ, ତାହେଲେ ନିଶ୍ଚିତ କମେଣ୍ଟରେ ଜଣେଇବେ। ରହିଲି, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।